ବେଧଡ଼କ ଚାଲିଛି ଖଣି ଲୁଟ୍। ସରକାର ନିଦାବିଷ୍ଣୁ, ମାଫିଆ ମାଲାମାଲ। ଖଣି ଖାଦାନ ଲୁଟ୍କୁ ନେଇ ଚର୍ଚ୍ଚାରେ ଥିବା ଧର୍ମଶାଳାର ବିଭିନ୍ନ ଖଣିରୁ ଦୀର୍ଘଦିନ ହେଲା କଳାପଥର ଲୁଟ୍ ଚାଲିଛି। ଗତ ସରକାର ସମୟରେ ଖଣି ମାଫିଆଙ୍କୁ 313 କୋଟି ଜରିମାନା ଓ ମାମଲା ରୁଜୁ ପରେ ବନ୍ଦ ହୋଇଥିଲା 84ଟି ଖାଦାନ। ଏବେ 20ଟି ଖାଦାନ ଚାଲିଛି। ଅନ୍ୟ 64ଟି ଖାଦାନ ବନ୍ଦ ଥିଲେ ବି ଲୁଟତରା ଚାଲିଥିବା ଅଭିଯୋଗ ହୋଇଛି।
ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଧର୍ମଶାଳା ତହସିଲର ବିଭିନ୍ନ କଳାପଥର ଖାଦାନ ଗୁଡ଼ିକରୁ ବ୍ୟାପକ ପରିମାଣର କଳାପଥର ଲୁଟପାଟ ଚାଲିଛି।
ସେପଟେ ଖୋର୍ଦ୍ଧାରୁ ଦିନ ଦ୍ୱିପହରେ ଲଘୁ ଖଣିଜ ଚୋରି କରୁଛନ୍ତି ମାଫିଆ। ଜଗନ୍ନାଥ ଖଣିକୁ ମିଶାଇ 300 ଖଣି ରହିଛି। ସେଥିରେ ଅଳ୍ପ କିଛି ନିଲାମ ହୋଇଥିଲା ବେଳେ ଚୋରା ଚାଲାଣ ଅଧିକ ଚାଲିଛି।
ବେଆଇନ ଖଣି ଉପରେ ଚାଲିଛି ପ୍ରଶାସନିକ ଚଢ଼ାଉ। ତଥାପି ଖୋର୍ଦ୍ଧାରେ ଚାଲିଛି ବେଆଇନ ଚୋରା ଖଣି କାରବାର। ସମ୍ପୂର୍ଣ୍ଣ ଚେକ୍ ଦେବାରେ ବିଫଳ ପ୍ରଶାସନ।
ଲଘୁ ଖଣିଜ ହେଉ କି ଖଣିଜ ପଦାର୍ଥର ସୁରକ୍ଷା ପାଇଁ ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ତାଙ୍କର ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ହିସାବରେ ସେମାନେ କରନ୍ତୁ। ବେଆଇନ କାମ ହେଲେ ଆମେ ଆଗାମୀ ଦିନରେ ଦୃଢ଼ ଆନ୍ଦୋଳନର ରୂପ ନେବ। ଗ୍ରାମବାସୀମାନେ ଏ ଅଞ୍ଚଳରେ ରାଜରାସ୍ତାକୁ ଓହ୍ଲାଇବାକୁ ବି ପଛେଇବେନି।
ଚୋର ଗଲା ପରେ ଯେଉଁ ଆପଣଙ୍କର ଢୋଲ ଢାଉଁ ଢାଉଁକି ବାଡ଼ା, ଶାଗ କାଟିକି ବାଳ ବଛା ନ୍ୟାୟ। ଯଦି କୁଆଡ଼ୁ ଗୋଟେ ପ୍ରେସରାଇଜ୍ କିଛି କ୍ରିଏଟ୍ ହେଲା, 2 ଦିନ ଖଣ୍ଡେ ଗଲେ ହୋ ହୋ ହେଇକି ପଳେଇ ଆସିଲେ। ଏବଂ ଏଠି ଯେତେବେଳେ ମାଙ୍କଡ଼ା ଚାଲାଣ ଅଧିକ ଥିଲାବେଳେ ଇଏ ବାଲି ଚାଲାଣଟାକୁ ଏଠି ବାଲି ଗାଡ଼ି କିଛି ଧରିକି ବାହାବା ନେଉଛନ୍ତି।
ମୁଗୁନି ପଥର ଚୋରା ଚାଲାଣ, ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରୁ ବେଧଡ଼କ ମୁଗୁନି ପଥର ଚୋରା ଚାଲାଣ ହେଉଛି। ଓଡ଼ାପଡ଼ା ଓ ହିନ୍ଦୋଳ ବ୍ଲକର ବିଭିନ୍ନ ସ୍ଥାନରୁ ଦୈନିକ ଶହ ଶହ ଟ୍ରକ୍ ଡୋଲୋମାଇଟ୍ ମୁଗୁନି ପଥର ଚାଲାଣ କରୁଛନ୍ତି ମାଫିଆ। ହେଲେ ଖଣିଜ ଚୋରି ରୋକିବା ପାଇଁ ନା ଖଣି ବିଭାଗ ପଦକ୍ଷେପ ନେଉଛି, ନା ପୁଲିସ ପ୍ରଶାସନ କିଛି କରିପାରୁଛି।
କେଉଁଠି ଚୋରା ବାଲିଘାଟ ତ କେଉଁଠି ଡୋଲାମାଇଟ୍ ଖଣି। ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ଅଙ୍କୁଶ ଲଗାଇବା କଥା, ତାହା ଦୃଷ୍ଟାନ୍ତମୂଳକ ହୋଇପାରୁନଥିବାରୁ ଖଣି ମାଫିଆଙ୍କର ରାଜ ଏବେ ମଧ୍ୟ ଢେଙ୍କାନାଳରେ ଜାରି ରହିଛି।
ସେପଟେ କେନ୍ଦୁଝରରେ ଖଣି ମାଫିଆ କେତେବେଳେ ପଥର ତାଡ଼ି ନେଉଛନ୍ତି ତ କେତେବେଳେ ବାଲିଘାଟ ସଫା କରିଦେଉଛନ୍ତି। ଲଘୁ ଖଣିଜ ରୋକିବାକୁ ବ୍ୟାପକ ଧରପଗଡ଼ ଆରମ୍ଭ କରିଛି ଖଣି ବିଭାଗ। ଫଳରେ ଖଣି ମାଫିଆଙ୍କ ମଧ୍ୟରେ ଛନକା ପଶିଛି।
ଚୋରା ଚାଲାଣ ହେଉଛି, ଆମେ ଜାଣୁଛୁ, ଆମ ଆଖି ଆଗରେ ଆମେ ଦେଖୁଛୁ, କିନ୍ତୁ ଆମେ କିଛି କରିପାରୁନୁ। କାହିଁକି ନା ସେମାନେ ପ୍ରଶାସନର ଆଢ଼ୁଆଳରେ, ରାଜନୀତି ଲୋକଙ୍କର ଆଢ଼ୁଆଳରେ କି ତାଙ୍କ ସଲାସୁତୁରାରେ ସେମାନେ ସବୁ କରୁଛନ୍ତି।
ଯେଉଁଠି ବାଲି ଖାଦାନ ଅଛି କିମ୍ବା ଚିପ୍ସ ଖାଦାନ ଅଛି, ସେ ଜାଗାରେ ଆମେ ରୟାଲ୍ଟି ପେମେଣ୍ଟ କରିବୁ। ରୟାଲ୍ଟି ପେମେଣ୍ଟ କରିକି ଆମେ ଜିନିଷ ନେବା ପାଇଁ ରେଡ଼ି ଅଛୁ, କିନ୍ତୁ ତା ବାବଦରେ ଗୋଟେ ପଲିସି ତିଆରି ହେବା ଦରକାର।
ଲଘୁ ଖଣିଜ ଓ ଖଣିଜ ପଦାର୍ଥ ଖଣି ମାଫିଆଙ୍କ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ପାଲଟିଛି। ସ୍ଥାନୀୟ ଲୋକେ ହଇରାଣ ହେଉଥିବା ବେଳେ ସରକାର ରାଜସ୍ୱ ହରାଉଛନ୍ତି। ତୁରନ୍ତ ଖଣି ଚୋରି ରୋକିବାକୁ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଧର୍ମଶାଳାରୁ ବିମଳ ପତି, ଖୋର୍ଦ୍ଧାରୁ ରମେଶ ସାହୁ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।